ଶ୍ରୀମନ୍ଦିର ରୋଷଘରକୁ ବାହାରୁ ଅଙ୍ଗାର ଯିବା ସହ ଉଷୁନା ଚାଉଳ, ପୋକରା ପରିବା ଆଉ ପାମୋଲିନରେ ତିଆରି ହେଉଛି ମହାପ୍ରସାଦ। ଏଭଳି ଅଭିଯୋଗ ଉଠିବା ପରେ ଭକ୍ତ ମହଲରେ ଅସନ୍ତୋଷ ଦେଖାଦେଇଛି। ଏପଟେ ଏନେଇ ଚେତିଛି ଶ୍ରୀମନ୍ଦିର ପ୍ରଶାସନ। ଠାକୁରଙ୍କ ପରମ୍ପରା ଅନୁସାରେ ରନ୍ଧନ କାର୍ଯ୍ୟ କରାଯିବ। ଯଦି ଅନ୍ୟ ଜିନିଷରେ ରନ୍ଧନ କରାଯାଉଛି, ତାହେଲେ ଅନୁସନ୍ଧାନ କରାଯାଇ ବିହିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ବାହାର ଅଙ୍ଗାରକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଚାରୋଟି ଗେଟ୍ରେ ସୁରକ୍ଷା କର୍ମୀଙ୍କୁ ଆଲର୍ଟ କରାଯାଇଛି ବୋଲି କହିଛନ୍ତି ଶ୍ରୀମନ୍ଦିର ପ୍ରଶାସନ ନୀତି ପ୍ରଶାସକ। ଏଭଳି ଅଭିଯୋଗ ଉଠାଇଥିଲେ ସୁଆର ମହାସୁଆର ନିଯୋଗର ପୂର୍ବତନ ସହ ସମ୍ପାଦକ।
ନା, ସେଇଥିଲାଗି ତ ଆମେ ଡିସ୍କସନ୍ ହେଇଥିଲା, ତାକୁ ମଧ୍ୟ ସେଇ ଅନୁସାରେ ସିକ୍ୟୁରିଟି ପର୍ସନାଲ ସମସ୍ତଙ୍କୁ ଆଲର୍ଟ କରାହେଇଛି, ବନ୍ଦ କରାହେଇଛି। ନାଇଁ, ସେଭଳି ଜିନିଷ ତ ଆମ ନଜରକୁ ଆକ୍ଚୁଆଲି ଆସିନି। ଆପଣ ଯାହା କହୁଛନ୍ତି ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ବାହାରିଛି, ଆମେ ଜାଣିଛୁ। ଆମେ ତା ଉପରେ ଅନୁସନ୍ଧାନ କରି ଯାହା ବିହିତ କାର୍ଯ୍ୟାନୁଷ୍ଠାନ ନେବୁ। ଯେଉଁଟା କେବଳ ପରମିସିବଲ୍ ସେଇଥିରେ ହିଁ ହେବ, ଯାହା ଠାକୁରଙ୍କର ପରମ୍ପରା ଅନୁସାରେ ପରମିସିବଲ୍ ଜିନିଷରେ ହିଁ ରନ୍ଧା ହେବ।
ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରରେ ମହାପ୍ରସାଦ ରନ୍ଧନ ପାଇଁ ସମସ୍ତ ଦ୍ରବ୍ୟ ଭିତରକୁ ନିଆଯାଉଛି। ତେଣୁ ଏବେ ସମସ୍ତ ଦ୍ରବ୍ୟକୁ ଯାଞ୍ଚ ପାଇଁ ସୁପରଭାଇଜର ଏବଂ କମାଣ୍ଡରକୁ ନିର୍ଦ୍ଦେଶ ହୋଇଛି। କୌଣସି ମତେ ଯେପରି ବାହାରୁ ଅଙ୍ଗାର ଶ୍ରୀମନ୍ଦିର ଭିତରେ ପ୍ରବେଶ କରିନପାରିବ, ସେଥିପାଇଁ ନଜର ରଖାଯାଇଛି ବୋଲି କହିଛନ୍ତି ପରିଚାଳନା କମିଟି ସଦସ୍ୟ। ସେପଟେ ଉଷୁନା ଚାଉଳରେ ରନ୍ଧନ କାର୍ଯ୍ୟକୁ ସୁଆର ମହାସୁଆର ନିଯୋଗ ସମ୍ପାଦକ ଖଣ୍ଡନ କରିଛନ୍ତି।
ନିଶ୍ଚିତ ଭାବରେ ଇଏ ଗୋଟେ ଦୁଃଖଦାୟକ ବିଷୟ, କାରଣ ପ୍ରଭୁ ଜଗନ୍ନାଥ ହେଉଛନ୍ତି ରାଜାଧିରାଜ। ପ୍ରଭୁ ଜଗନ୍ନାଥଙ୍କ ପାଇଁକା ଯେଉଁ ମହାପ୍ରସାଦ ପ୍ରସ୍ତୁତ କରାଯାଉଛି, ସେଟା ଶୋଧପୋତ ଭାବରେ ଏବଂ ସବୁଠୁ ଉତ୍କୃଷ୍ଟ ଜିନିଷ ପ୍ରଭୁଙ୍କ ପାଖକୁ ଯିବା ଉଚିତ। ଏଇ ଯେଉଁ ନିକୃଷ୍ଟ ଜିନିଷ ନେଉଛନ୍ତି, ଯେଉଁ ସେବକ ନେଉଛନ୍ତି, ତାଙ୍କୁ ପ୍ରଭୁ ଜଗନ୍ନାଥ କେବେ ମାପ ଦେବେ ନାହିଁ।
ନାଇଁ, ଏଇଟା ମିଥ୍ୟା କଥା। ଜଗନ୍ନାଥ ମହାପ୍ରଭୁ ଯାହା ରନ୍ଧା ହେବ, କ୍ୱାଲିଟି ଚାଉଳ ହେଲା ବସୁମତୀ ଚାଉଳ। ବର୍ତ୍ତମାନ 1 ନମ୍ବର ଚାଉଳ ବସୁମତୀ ଚାଉଳରେ ଆମେ ରାନ୍ଧୁଛୁ, ଯାହାର ଦାମ 85 ଟଙ୍କା। ପରିବା ବିଷୟରେ ଯେଉଁ କହୁଛନ୍ତି ଯେ ପଚା ପରିବା, ଏଇଟା ମିଥ୍ୟା। ଆମେ ଘରକୁ ଯେବେ କିଲେ 2 କିଲୋ ଆଣୁଛୁ, ସେଇ ବସ୍ତାରୁ ବାଛିକି ଆମେ ନେଇ ଆସୁଛୁ କ୍ୱାଲିଟି ଜିନିଷ। ଏଠି ତ କୁଇଣ୍ଟାଲ କୁଇଣ୍ଟାଲ, ଟନ୍ ଟନ୍ ପରିବାର ଆବଶ୍ୟକତା ଅଛି। ବସ୍ତା ତ ନଦା ନଦୀକି ଯେଉଁ ଆସିଲା ପରେ ଯେଉଁଗୁଡ଼ାକ ଛେଚେରା ହେଇଯାଏ, ତାକୁ ଟିକେ ଖରାପ ଦେଖାଗଲେ ତାକୁ କିଏ ଦେଖିକି କହୁଥିବ ଯେ ଏଇଟା ପଚା କି ଖରାପ ହେଇଛି। କିନ୍ତୁ ଆମେ ବି ସେଗୁଡ଼ାକ ବାରଣ କରୁଛୁ, ଯେଉଁ ପରିବା କଟାଳି ଆମେ ଯାହାକୁ ଦାୟିତ୍ୱ ଦେଇଛୁ।
ଏଭଳି ସାଂଘାତିକ ଅଭିଯୋଗ ଆସିବା ପରେ କିଭଳି କଟକଣା କରୁଛି ଶ୍ରୀମନ୍ଦିର ପ୍ରଶାସନ, ତା ଉପରେ ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରା ପର୍ସନ ସମ୍ରାଟଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।